ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ୍ ହୋଇଛି ପାରାଦୀପ ପରିବହନ ଲିମିଟେଡ଼। ଏହି କମ୍ପାନୀ ବିଏସ୍ଇର ସ୍ମଲ୍ କ୍ୟାପ୍ ବର୍ଗର ପ୍ରତିଭୂତି ବଜାରରେ ପ୍ରବେଶ କରିଛି। ପିପିଏଲ୍ କମ୍ପାନୀର ଆଇପିଓ ଚଳିତ ବର୍ଷ ମାର୍ଚ୍ଚ 17 ତାରିଖରେ ଆସିଥିଲା। ଗ୍ରାହକମାନେ 93ରୁ 98 ଟଙ୍କା ମଧ୍ୟରେ ଏହି ଆଇପିଓ କିଣିବାର ସୁଯୋଗ ପାଇଥିଲେ। ତେବେ ଆଇପିଓର ଶେଷ ତାରିଖ ଥିଲା ମାର୍ଚ୍ଚ 19। ଆଜି ଭୁବନେଶ୍ୱରରେ ଏନେଇ ସ୍ୱତନ୍ତ୍ର ଲିଷ୍ଟେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବିଏସ୍ଇର ସ୍ମଲ୍ କ୍ୟାପ୍ ଲିଷ୍ଟେଡ୍ ମୁଖ୍ୟ ରାଧା କୃତିବାସନ ଅତିଥି ଭାବେ ଯୋଗ ଦେଇଛନ୍ତି। ଏହାଛଡ଼ା କମ୍ପାନୀର ଅଧ୍ୟକ୍ଷ ଏବଂ ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି କମ୍ପାନୀ ଆରମ୍ଭ ହେବାର 24 ବର୍ଷ ପରେ ଷ୍ଟକ୍ ଏକ୍ସଚେଞ୍ଜରେ ପାଦ ଥାପିଛି। ଆସନ୍ତା 3 ବର୍ଷ ମଧ୍ୟରେ କମ୍ପାନୀ 10 ଲକ୍ଷ ନିଯୁକ୍ତି ଦେବାର ଲକ୍ଷ୍ୟ ରଖିଥିବା କହିଛନ୍ତି କମ୍ପାନୀ ଅଧ୍ୟକ୍ଷ ଖାଲିଦ ଖାଁ। ଏପଟେ ବିଏସ୍ଇ ସ୍ମଲ୍ କ୍ୟାପ୍ରେ ଅଧିକରୁ ଅଧିକ କମ୍ପାନୀ ଆସିବା ପାଇଁ ଆହ୍ୱାନ କରିଛନ୍ତି ବିଏସ୍ଇ ଲିଷ୍ଟେଡ୍ ଏସ୍ଏମ୍ଇ ମୁଖ୍ୟ।
We are very proud of Paradeep Parivahan and we thank the company for getting listed on the BSE SME Stock Exchange. SME companies को एक्चुअली स्टॉक एक्सचेंज में लिस्टिंग करना बहुत आसान है, बट ये चीज़ें बहुत सी कंपनियों को मालूम नहीं है। सब मतलब they feel that इसमें बहुत सारे कठिनाइयाँ हैं, बट आप देखिए कैसे पारादीप परिवहन ने जैसे आपको हम लिस्ट करवाया हुआ है।
इस कंपनी की शुरुआत मैंने पारादीप से की और इसलिए इसका नाम भी मैंने पारादीप परिवहन Private Limited and then again now it's limited। तो ये लिस्टिंग जो है, ये एक फर्स्ट स्टेप है हमारी कंपनी के लिए और बहुत ही ज़्यादा प्राउड मोमेंट है, जहाँ पर हम लोग ये कह सकते हैं कि यस, we are listed.
We looking like ଚାହୁଁଛୁ କି ଜର୍ଣ୍ଣିଟା ବହୁତ ଆଗକୁ ଯାଉ, and first of all, first time ଏଇଟା ଆମ ଓଡ଼ିଶାରେ ହେଲା, and new generation like us and many people digital ହେଇଗଲେଣି, ସମସ୍ତେ ଡିଜିଟାଲାଇଜ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, and it's a very good platform କି ମାନେ ଆଗକୁ ଏ ଡିଜିଟାଲାଇଜ୍ରେ ଆମେ ଇନଭେଷ୍ଟ କରିକି କେମିତି ଆଗକୁ ବଢ଼ିବା।
Our future is bright. We are also very much excited for today. ତ ଆଗେ ଚାଲି ଆହୁରି ଭଲ ଆସିବ ରିଜଲ୍ଟ। ଲୋକଙ୍କ ବିଶ୍ୱାସ ଅଛି। ଦୀର୍ଘ 21 ବର୍ଷ ହେଲା ଆମେ ବହୁତ ଡେ ବାଇ ଡେ ଉନ୍ନତି କରୁଛୁ, କମ୍ପାନୀର ଗ୍ରୋଥ୍ ବଢ଼ୁଛି, ଅଟୋମେଟିକ୍ ଲୋକଙ୍କ ବିଶ୍ୱାସ ଆସିବ।